ବିକାଶ କିପରି ହେବ, ସେ ଦୃଷ୍ଟିକୋଣରୁ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିବା ପାଇଁ। ଆମର ପୂର୍ବ ପୁରୁଷଠାରୁ ଏଇ ରୀତିନୀତି ଚାଲି ଆସିଛି। ମା ମାଉଳିଙ୍କର ଠାରୁ ଯେଉଁ ମା ଠାକୁରାଣୀଙ୍କ ମନ୍ଦିରରେ ଯେଉଁ ଆସୁଛନ୍ତି, ସିଏ ଆମର ପୂର୍ବଜମାନେ ଯେଉଁ ତାଙ୍କର ଯେଉଁ ଶକ୍ତି ଇଏ କରିକିନା ଆସୁଛନ୍ତି, ତାଙ୍କୁ ଦର୍ଶନ କରି ପୁନର୍ବାର ତାଙ୍କୁ ଆଜ୍ଞା ମାଳ ନେଇକିନା ଯାଇଥାନ୍ତି, ନିମନ୍ତ୍ରଣ କରିବା ପାଇଁ ଆସିଥାନ୍ତି। ତେଣୁ ଠାକୁରାଣୀଙ୍କୁ ଏଇ ଦଶହରା ଉପଲକ୍ଷେ ଏଇଠି ସମସ୍ତର ଜନସାଧାରଣ ସମସ୍ତଙ୍କ ଯେଉଁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ମୁଁ ଜଣାଉଛି। ଏଇ ଦଶହରା ପୂଜା ଉପଲକ୍ଷେ ସମସ୍ତ କୋଟପାଡ଼ବାସୀ ଏବଂ ଓଡ଼ିଶାବାସୀ ଏବଂ ଏ ପକ୍ସ ନ୍ୟୁଜ୍ ଯେଉଁ ଅଛି, ତାଙ୍କୁ ମୁଁ ଏ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଆଜ୍ଞା, ଶରତ ଋତୁରେ ଯେମିତି ମା ସତେ କି ଆମର ଧରଣୀକୁ ଆସୁଛନ୍ତି, ଏ ପୃଥିବୀ ପୃଷ୍ଠକୁ ଆସିକିନି ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି ଆଉ ବହୁତ ସାରା ଶୁଭକାମନା ବି ଦେଉଛନ୍ତି ନୂଆ ବର୍ଷରେ, ଯେମିତିକି ଆଗକୁ ଜୀବନ ଆମର ଶାନ୍ତି ରହିବ, ସୁଖ ରହିବ। ଯେତିକି ବି ତାଙ୍କର ଜଗତରେ ପିଲାମାନେ ଅଛନ୍ତି, ସମସ୍ତେ ଯେମିତି ଖୁସିରେ ରହିବେ ଏବଂ ସମସ୍ତେ ଯେମିତି ସେଫଲି ରହିବେ, ସେଇଟା ସବୁ ଚାହୁଁଛନ୍ତି ଭଗବାନ। ଆଣ୍ଡ ଆମେ ବି ଛୋଟବେଳଠୁ ମା ମା କହିକି ଯେତେବେଳେ ଡାକୁ, ସେ ମାଙ୍କର ସ୍ୱରୂପରେ ହିଁ ଏବେ ବି ଆମର ମା ହିଁ ଆସେ।
ମୋ ନାଁ ଯଦୁନାଥ ସାହୁ, ଖରମଙ୍ଗ ଗ୍ରାମ, ସିଆ ପଞ୍ଚାୟତ, ବଡ଼ଚଣା ନିର୍ବାଚନ ମଣ୍ଡଳୀ, ଯାଜପୁର ଜିଲ୍ଲାର। ହଁ, ଆମେ ବି ଆମ ଜେଜେବାପାଙ୍କଠୁ ଜାଣିଛୁ ଯେ 1926 ମସିହାରେ ଦୁର୍ଗା ପୂଜା ଆରମ୍ଭ ହେଲାଣି। ଏ ସର୍ବପୁରାତନ ଏ ଏରିଆର ଯେ 100 ଖଣ୍ଡେ ମୌଜା ଭିତରେ ଆମର ଏଠି ଦୁର୍ଗା ପୂଜା ହେଉନଥିଲା। ଏବେ କେଉଁଠି କାଁ ଭାଁ ବି ହେଲାଣି, କିନ୍ତୁ ଆମର ସର୍ବପୁରାତନ ଦୁର୍ଗା ପୂଜା ଏଠି। ପୀଠରେ ନବମୀ ପୂଜା ଆଜି ହେଉଛି, କିନ୍ତୁ ଯେଉଁଠି ମୃଣ୍ମୟ ମୂର୍ତ୍ତି ଅଛି ସେଠି ଅଷ୍ଟମୀ ପୂଜା ହେଉଛି। କିନ୍ତୁ ଆମ ପୂର୍ବପୁରୁଷମାନେ ଯାହା କରିଯାଇଛନ୍ତି ଆମେ ତାକୁ କାଟି ପାରୁନୁ, କାହିଁକିନା ମାଆଙ୍କ ପୂଜା ଆମେ ସେଥିରେ କିଛି ବିଶୃଙ୍ଖଳା କଲେ ବା ପରିବର୍ତ୍ତନ କଲେ କାହାର କିଛି ପ୍ରଭାବ ପଡ଼ିବ। ଏମିତି ମଧ୍ୟ ପ୍ରଭାବ କିଛି ପଡ଼ିଛି ଯେ ପରିବର୍ତ୍ତନ କଲେ ପ୍ରଭାବ ପଡ଼ିଛି ଆମ ଗାଁର ଲୋକଙ୍କ ଉପରେ। ତେଣୁ କରି ଆମେ ପରିବର୍ତ୍ତନ କରିବାକୁ ଚାହୁଁନୁ। ଯାହା ଆମର ପୀଠରେ ଯେମିତି ଚାଲିଛି ପୂଜା, ଏଠି ଆମର ମୃଣ୍ମୟ ମୂର୍ତ୍ତିରେ ମଧ୍ୟ ସେଇ ପ୍ରକାର ପୂଜା ଆଜି ମହାନବମୀ ପୂଜା ବ୍ରତ ପାଳନ କରାଯାଉଛି। ପ୍ରଶାସନ ତରଫରୁ ଆମେ ଅର୍ଡ଼ର କରିଛୁ ଯେ ପୂଜା କରିବୁ, ବାଦ୍ୟଯନ୍ତ୍ର ବା ସାଉଣ୍ଡ ପାଇଁକା ତାର ପରମିସନ୍ କରିଛୁ, କିନ୍ତୁ ପରମିସନ୍ ମାନିକିରି ବି ମଧ୍ୟ ଆମର ପୂଜା ଚାଲିଛି। ସେଥିରେ ବିଶୃଙ୍ଖଳା କିଛି ହୁଏ ନା। ଗ୍ରାମ କମିଟି ତାର ତଦାରଖ କରେ, ସୁଚାରୁ ରୂପେ ପରିଚାଳନା କରିଆସିଛି। ତା ଭିତରେ କେଉଁଦିନ ବିଶୃଙ୍ଖଳା ଏମିତି କିଛି ହେଇନି। ପ୍ରଶାସନ ତରଫରୁ ମଧ୍ୟ ପୂର୍ଣ୍ଣ ସହଯୋଗ ମିଳୁଛି, ସମ୍ମତି ମିଳିଛି।
ଯାହାକି ଦଶହରା ପାଇଁ ଆମର ପ୍ରସିଦ୍ଧ ଅଛି ମା ଦଶହରାଙ୍କ ଯାତ୍ରା, ଯାହାକି ମା ଶୀତଳା ଠାକୁରାଣୀ ଏବଂ ମା ମାଉଲି ଏବଂ ସମସ୍ତ ଭଗିନୀମାନଙ୍କ ଦ୍ୱାରା ନେଇକି ଦଶହରା ପୂଜା ଏଇଠି କୋଟପାଡ଼ରେ ଧୁମଧାମରେ ପାଳନ କରାଯାଇଥାଏ। ଆଉ ସ୍ୱତନ୍ତ୍ର ଏଇଠି ମା ଶୀତଳା ଠାକୁରାଣୀଙ୍କର ଆବିର୍ଭାବ ଓ ମାଙ୍କର ଯେଉଁ କୃପା କୋଟପାଡ଼ବାସୀକୁ ପଡ଼ିଛି ଏବଂ କୋଟପାଡ଼ବାସୀ ମଧ୍ୟ ଉପକୃତ ହେବାର ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବାର ଆମେ ଦେଖିଛୁ ଏବଂ ଦେଖିବାକୁ ମଧ୍ୟ ମିଳିଛି। ଯାହାକି ଆମ କୋଟପାଡ଼ର ଦଶହରା ଦେଖିବା ପାଇଁ ଏଠି କୋଣ ଅନୁକୋଣରୁ, ଆନ୍ଧ୍ରାରୁ, ଛତିଶଗଡ଼ରୁ ସମସ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ସ୍ୱତନ୍ତ୍ର ଛାତ୍ରଛାତ୍ରୀମାନେ ଯେଉଁ ବାହାରେ ପଢ଼ନ୍ତି, ଭୁବନେଶ୍ୱର, ଦିଲ୍ଲୀ ଯେଉଁଠି ପାଠ ପଢ଼ନ୍ତି, କିନ୍ତୁ ଦଶହରାରେ ସ୍ୱତନ୍ତ୍ର ମାଆଙ୍କର ଆକର୍ଷିତରେ ଆସିଥାନ୍ତି। ଯାହାକି ଆମ ପାଖରେ ଗୋଟେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣ ଯେଉଁ ଦଶହରା ପୂଜାରେ ମାଆଙ୍କ ପାଖରେ ଆସିଛନ୍ତି ଆଉ ଆପଣଙ୍କ ଯେଉଁ ମନସ୍କାମନା ନେଇକି ଆସିଛନ୍ତି ଏବଂ ଏଇ ଦଶହରା ପୂଜା କିପରି ଭାବରେ କୋଟପାଡ଼ରେ ପାଳନ କରାଯାଇଥାଏ ତାହା ଟିକେ କୁହନ୍ତୁ।
ଓକେ, ସୋ କୋଟପାଡ଼ରେ ଦଶହରା ପୂଜା 10 ଦିନ ଧରିକି ପାଳନ ହୁଏ ଆଣ୍ଡ ଆମ ଏଇଠି ଯେଉଁ ମାଉଲି ମା ଅଛନ୍ତି, ସେ ବହୁତ ପ୍ରତ୍ୟକ୍ଷ ଅଟନ୍ତି, ଇଭେନ୍ ଆମ ଶୀତଳା ମା ବି। ଆଉ ଏଠି ଯେଉଁମାନେ ମନସ୍କାମନା ପୁରା ହୁଏ, ଯେଉଁମାନେ ତାଙ୍କୁ ମନ୍ନତ ନେଇକି ଆସନ୍ତି, ସେଇଟା ସବୁ ପୁରା ହୁଏ ଆଣ୍ଡ ମୁଁ ମୋର ବି ବହୁତ ୱିଶେସ୍ ପୁରା ହେବା ଦେଖିଛି।
ତ ଆପଣ ଯେଉଁ ଏଠି ଭଗବାନ ମା ଶୀତଳା ଠାକୁରାଣୀ ଏବଂ ଇଭେନ୍ ତ ମା ମାଉଲିଙ୍କ ପାଖରେ ଯେଉଁ ଯାଇକରି ଆପଣଙ୍କର କରିଥାନ୍ତି, କିନ୍ତୁ ମାଙ୍କର ଯେଉଁ ଦଶହରା ପୂଜା କିପରି ଭାବେ ପାଳନ କରାଯାଏ ସେ ବିଷୟରେ କିଛି କୁହନ୍ତୁ।
Just a minute, pause. ହଁ, ସୋ ଆମ ଯେଉଁ ମାଉଲି ମା ଅଛନ୍ତି, ସେ ତାଙ୍କ ପଟୁଆର ଧରିକି ଘୋଡ଼ା ସହ ସେ ଆସନ୍ତି। ଏଇ ଆମ ଶୀତଳା ମାଙ୍କୁ ନିମନ୍ତ୍ରଣ ଦେଇକି ସେ ନେଇକି ଯାଆନ୍ତି ତାଙ୍କ ମନ୍ଦିର। ଏମିତି 7 ଦିନ ଧରିକି ଚାଲେ ଆଉ ଅଷ୍ଟମୀ ତ ହୁଏ।
ନବମୀ ତ ମାଆଙ୍କ ବିଜୟ ଆଉ ଦଶହରାରେ ତ ବହୁତ ଧୁମଧାମ ସହ ଆମ ଦଶହରା ପଡ଼ିଆରେ ରାବଣ ପୋଡ଼ି ହୁଏ, ମାଆଙ୍କ ଦଶହରା ବି ହୁଏ।
ତ ଆମେ ଦେଖୁଥିଲୁ, ଏଇଠି ଆମର ଗୋଟେ ଶ୍ରଦ୍ଧାଳୁ ଥିଲେ, ସେ ମାଆଙ୍କର ପାଖରେ ବିଶେଷ ଭାବରେ କହୁଥିଲେ। କିନ୍ତୁ ଆମ ପାଖରେ ମନ୍ଦିରର ମୁଖ୍ୟ ପୂଜକ ଯିଏକି ନିନି ବାବୁ ଯିଏ ଅଛନ୍ତି ତାଙ୍କ ନାଁ, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସେ ମନ୍ଦିରର ଯୋଉ ପୂଜକ ଆଉ ସେ ମା ଠାକୁରାଣୀଙ୍କର ଯୋଉ ପୂଜାର ଭାବ, ମାଙ୍କର ଯୋଉ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ସମସ୍ତ ମାସର ସଂକ୍ରାନ୍ତି ଦିନ ମଧ୍ୟ ସେ ଏହିପରି ଭାବରେ ପୂଜା ଅର୍ଚ୍ଚନା କରିଥାନ୍ତି, ଯାହାକି ଆମର ଏଇ ନିନି ବାବୁ ଯିଏ ଅଛନ୍ତି ମୁଖ୍ୟ ପୂଜକ, ତାଙ୍କଠାରୁ ଆମେ ସିଧା ପ୍ରତିକ୍ରିୟା ନେବା ମାଆଙ୍କର ଦଶହରା ପୂଜା କିପରି ପାଳନ କରାଯାଏ ଏବଂ ମାଆଙ୍କର ଯୋଉ ପୂଜା ଅର୍ଚ୍ଚନା ଦେଖିବା ପାଇଁ କଣ ଆସିଥିବା ଲୋକମାନେ, ଭକ୍ତମାନେ ସେମାନଙ୍କୁ କିପରି ଭାବରେ ପୂଜା ଅର୍ଚ୍ଚନା ଦେଖିଥାନ୍ତି ଏବଂ ମାଆଙ୍କ ବିଷୟରେ ଆମେ ପଚାରି ନେବା। ତ ଫୋକସ୍ ପ୍ଲସ୍ ଆମ ସ୍ୱାଗତ। ଯୋଉ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଦଶହରା ପୂଜା 10 ଦିନ ଧରି ଚାଲେ, କିନ୍ତୁ ମା ଯୋଉ 7 ଦିନ ଧରି ଏଇଠି କୋଟପାଡ଼ ଶୀତଳା ଠାକୁରାଣୀ ଆସିଥାନ୍ତି, କିନ୍ତୁ ମାଉସୀ ମା ଆସିକି ଯୋଉ ଯାଇଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ତ ବର୍ଷକୁ ଥରେ ମାଙ୍କ ଦଶହରା ହୁଏ। ଦଶହରା ହେଲେ ମାଙ୍କୁ ପ୍ରଥମେ ନିମନ୍ତ୍ରଣ କରି ନେଇ ମା ଶୀତଳାକୁ ଆସିକି ନିମନ୍ତ୍ରଣ କରି ନେବେ। ନିମନ୍ତ୍ରଣ କରି ନେଲା ପରେ ମାଙ୍କୁ ଷୋଡ଼ଶ ଉପଚାର ରାତି ଅଧକ ରାତିରେ ପୂଜା ହୁଏ।
ତ ଯୋଉ ମାଙ୍କର ପୂଜା ଅର୍ଚ୍ଚନା ଯୋଉ କରାଯାଏ, ତ ମା ଶୀତଳା ଠାକୁରାଣୀ ପାଖରେ ମା ମାଉଲି ଆସନ୍ତି, ପ୍ଲସ୍ ତାଙ୍କର ସମସ୍ତ ଭଗିନୀ ପୂଜା ପୂଜି ଅଛନ୍ତି।
ହଁ, ଆମର ତ ମାଙ୍କର ହଉଛି 147ଟା ଦେବତା, ଜଣେ ଶୀତଳା ନାହିଁ। ମାଙ୍କର ହଉଛି 100, ଏଇ ମନ୍ଦିର ଦେବୀ ହଉଛି 147ଟା ଦେବତା ଅଛନ୍ତି। ସମସ୍ତ ଆବାହନ କରି ପୂଜା ହୁଏ ଡେଲି ଅଧକ ରାତିରେ। ତାପରେ ମାଙ୍କୁ ନିମନ୍ତ୍ରଣ କରି ମାଉଲି ମା ମନ୍ଦିର ଯିବେ। ମାଉଲି ମା ମନ୍ଦିର ଯାଇ ଷୋଡ଼ଶ ଉପଚାର ପୂଜା ହୁଏ।
ତ ଏଇ ଯୋଉ ପୂଜା ଅର୍ଚ୍ଚନା ସରିଲା ପରେ, ଏଇ ଯୋଉ ଦଶହରା ପୂଜା ପରେ ମା ଯୋଉ ସହର ଭ୍ରମଣ କରିଥାନ୍ତି, ସେ ବିଷୟରେ
ଶୁଣନ୍ତୁ, ଆଜି ହଉଛି ଅଷ୍ଟମୀ। ମାଙ୍କର ରଜକ ରାତିରେ, ମାଙ୍କର ନିଶବ୍ଦ ରାତିରେ ପୂଜା ଯାହା ହେଲା ହେଲା। ଆଜି ଆମର ଛତିଶଗଡ଼ ଭାଷାରେ ଶୂନ ଯାଏ ବୋଲି କହିବେ। ମା ଭିତରେ ରହିନି, ଆଜି ମା ଭିତରେ ଅଛନ୍ତି ମା ମାଉଲି। ଆଉ ସନ୍ଧ୍ୟାରେ ମାଙ୍କ ମନ୍ଦିର ଖୋଲି ସନ୍ଧ୍ୟାରେ ନବମୀ ପୂଜା ହବ। ନବମୀ ପରେ ଦଶମୀ ଦିନେ ମା ସମସ୍ତ ଭକ୍ତଙ୍କୁ ଦର୍ଶନ କରନ୍ତି। ମା ମାଉଲି ବର୍ଷକୁ ଦୁଇଥର ବାହାରନ୍ତି, ମା ଶୀତଳା 3 ବର୍ଷକୁ ଥରେ ବାହାରନ୍ତି।
ତ ମାଙ୍କର ଯୋଉ ଆବିର୍ଭାବ, ମାଙ୍କର ଯୋଉ ନିଆରା ଯୋଉ ପରମ୍ପରା ପୂଜା ବିଧି ରହିଛି, ସେ ବିଷୟରେ।
ଶୁଣନ୍ତୁ, ନିଆରା ପରମ୍ପରା ଆମର ଶୀତଳାଙ୍କର ହଉଛି ହାଲବି ଭାଷା ଆଉ ଭଦ୍ରା ଭାଷାରେ ପୂଜା ହୁଏ। ମା ମାଉଲିଙ୍କୁ ଛତିଶଗଡ଼ି ଭାଷାରେ ପୂଜା ହୁଏ ସବୁବେଳେ। ଆଉ ପ୍ରାୟ ଆମର ଭକ୍ତ ଛତିଶଗଡ଼ ବହୁତ ଆସନ୍ତି, ଆନ୍ଧ୍ରା ଛତିଶଗଡ଼ ବହୁତ ଆସନ୍ତି ଦର୍ଶନ କରି। ମାନେ ଛତିଶଗଡ଼ ଲୋକ କୁହନ୍ତି ଆମ ଏ ଛତିଶଗଡ଼ ଦେବୀ ବୋଲି କୁହନ୍ତି।
ତ ଦେଖୁଥିଲେ ମାଙ୍କର ଯୋଉ ପୂଜା ଅର୍ଚ୍ଚନା, ମା ଯୋଉ ଦଶହରା ପୂଜାରେ 10 ଦିନ ଧରି ଯୋଉ ମା ପୂଜା ପାଇଥାନ୍ତି, ସେମିତି ବି ତ ମା ଆମର ପ୍ରତ୍ୟେକ ଦିନ ପୂଜା ପାଆନ୍ତି ଏବଂ ପ୍ରତ୍ୟେକ ସଂକ୍ରାନ୍ତିରେ ମଧ୍ୟ ମା ଶୀତଳା ଠାକୁରାଣୀ ମନ୍ଦିରରେ ବହୁତ ଆଡ଼ମ୍ବରରେ ପାଳନ କରାଯାଏ, ଯାହାକି ଭକ୍ତଗଣ ଦେଖୁଛନ୍ତି ଏବଂ ଆମର ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଆମେ ବାରମ୍ବାର ପ୍ରସାରଣ କରୁଛୁ। ଏବଂ ସ୍ୱତନ୍ତ୍ର ଏଇ ଯୋଉ ପୂଜା ଅର୍ଚ୍ଚନାକୁ ଦେଖିବା ପାଇଁ କ'ଣ କ'ଣ ଆସିଥାନ୍ତି, ଯାହାକି ଖୁସିର ମାହୋଲ ଖେଳିଯାଇଛି। ଆଉ ଗୋଟେ ସ୍ୱତନ୍ତ୍ର ହେଉଛି କ'ଣ, ଅଷ୍ଟମୀରୁ ଯୋଉ ବିଭିନ୍ନ ମେଢ଼ ଯାକ କରାଯାଇଥାଏ, ଯାହାକି ଆମର କେନ୍ଦୁଗୁଡ଼ାରେ ଅଛି, ମହାନ୍ତି ସାହିରେ ଅଛି, ଆମର ସୋରା ସାହି ଯାହାକୁ ଆମେ ଯୋଉ ବାରଗଡ଼ ସାହି ବୋଲି କହୁଛନ୍ତି ସେଇଠି ଅଛନ୍ତି ଏବଂ ଆମର ଦୁର୍ପୁର ସାହିରେ ମଧ୍ୟ ଅଛନ୍ତି। ମା ଦୁର୍ଗା ରୂପରେ ଆବିର୍ଭାବ ହେଇଛନ୍ତି, ଯାହାକି ଦେଖିବା ପାଇଁ କ'ଣ କ'ଣ ଆସିଥାନ୍ତି। ତ ଏହିପରି ଭାବରେ ଦଶହରା ପୂଜା ପାଳନ କରାଯାଇଥାଏ। ଏହି ଦଶହରା ପୂଜାକୁ ସ୍ୱତନ୍ତ୍ର ଭାବରେ କୋଟପାଡ଼ ବାସୀ ଭକ୍ତଗଣ ସମସ୍ତେ ଉପଭୋଗ କରିଥାନ୍ତି। ତ ଏଇ ଦଶହରା ପୂଜା ଦେଖିବା ପାଇଁ କ'ଣ କ'ଣ ଆସିଥିବା ପରେ ସେମାନେ କ'ଣ କରିଥାନ୍ତି, ଶେଷ ଦିନ ଦଶହରା ଦିନ ଯାଇକି ରାବଣ ପୋଡ଼ିରେ ଦଶହରା ପଡ଼ିଆ ତାର ହେଇଥାଏ ଆଉ ବହୁତ ଆଡ଼ମ୍ବରରେ ମଧ୍ୟ କରାଯାଇଥାଏ। କୋଟପାଡ଼ରୁ ଅଜୟ କୁମାର ମିଶ୍ର, ଫୋକସ୍ ପ୍ଲସ୍।